ଅଦ୍ଭୁତ, ଅବିଶ୍ୱସନୀୟ, ରୋମାଞ୍ଚକର। ବଲ୍ ପଡୁଥାଏ, ଛାତି ଧଡ଼ଧଡ଼ ହେଉଥାଏ। ଶେଷରେ ଓଭର ହେଲା ସବୁ ସସ୍ପେନ୍ସ। ଖାଲି ସେଲିବ୍ରେସନ ଆଉ ସେଲିବ୍ରେସନ। ଉଛୁଳିଥିଲା ଡ୍ରେସିଂ ରୁମ୍। ହାରିଲା ଅଷ୍ଟ୍ରେଲିଆ, ହୃଦୟ ଜିତିଲା ଭାରତ। ଫରଫର ହୋଇ ଉଡ଼ିଲା ତ୍ରୀରଙ୍ଗା। ମୋଟେରାର ଦୁଃଖ ଗଲା ଦୁବାଇରେ। ପ୍ରତିଶୋଧ ନେଲା ଇଣ୍ଡିଆ। 2023ର ବଦଲା 2025ରେ ପୂରଣ। ଫ୍ୟାନ୍ସ ଖୁସ୍। ଦୁବାଇ ମୈଦାନରେ ଆଣ୍ଠେଇଲା ଅଷ୍ଟ୍ରେଲିଆ। କନ୍ଦାଇଥିଲା, ଏବେ କାନ୍ଦିଲା କଙ୍ଗାରୁ। ଚାମ୍ପିୟନ୍ସ ଟ୍ରଫି ପ୍ରଥମ ସେମିଫାଇନାଲରେ ବାଜି ମାରିନେଇଛି ଭାରତ। ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇ ଫାଇନାଲ ଟିକେଟ୍ ହାତେଇଛି ରୋହିତ ସେନା। ପାଣ୍ଡ୍ୟାଙ୍କ ପାୱାରଫୁଲ ଶୋ, କୋହଲିଙ୍କ କମାଲ ଓ ବୋଲରଙ୍କ ବୋବାଲ ପରେ ପାଞ୍ଚ ଥର ପାଇଁ ଫାଇନାଲରେ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ଏହାସହ ପ୍ରଥମ ଅଧିନାୟକ ଭାବେ ରୋହିତ ଚାରିଟି ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ପ୍ରବେଶ କରିବାର ସଫଳତା ହାସଲ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। 49 ଓଭର 3ଟି ବଲ୍ରେ 264 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ ଓ ଆଲେକ୍ସ କ୍ୟାରି ଅର୍ଦ୍ଧଶତକ କରିଥିଲେ, ହେଲେ ବୃଥା ଯାଇଥିଲା। ଭାରତୀୟ ବୋଲର କଙ୍ଗାରୁ ଦଳକୁ ଘାଇଲା କରିଥିଲେ। ମହମ୍ମଦ ସାମି ତିନିଟି, ଜାଡେଜା, ବରୁଣ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅକ୍ଷର ଓ ପାଣ୍ଡ୍ୟାଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। 265 ରନ୍ ବିଜୟ ଲକ୍ଷ୍ୟ ନେଇ ଖେଳିଥିଲା ଟିମ୍ ଇଣ୍ଡିଆ। ରୋହିତ, ଶୁଭମନ ଆଉଟ୍ ହେବା ପରେ ସଙ୍କଟ ମୋଚକ ସାଜିଥିଲେ ବିରାଟ। ତାଙ୍କୁ ସାଥ ଦେଇଥିଲେ ଶ୍ରେୟାସ। କୋହଲିଙ୍କ 84 ରନ୍ ଇନିଂସ ବଳରେ ଭାରତର ବିଜୟ ସହଜ ହୋଇଥିଲା। ସେ ପ୍ଲେୟାର ଅଫ୍ the match ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୟର 45, ରାହୁଲ 42 ଓ ପାଣ୍ଡ୍ୟା 28 ରନ୍ କରିଥିଲେ। ବିଜୟ ନିକଟତର ହେଉଥିଲା ଭାରତ। ଏହି ସମୟରେ ଲଗାତାର ଦୁଇଟି ଛକା ମାରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଜିତିବାକୁ ଆଉ 4 ରନ୍ ଦରକାର ଥିଲା। ଛକା ମାରି ଜିତାଇଥିଲେ ରାହୁଲ। 11ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ଭାରତ। ଚାରିଟି ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ଖାଲି ସେତିକି ନୁହେଁ, କଙ୍ଗାରୁ ଦଳକୁ ଟୁର୍ଣ୍ଣାମେଣ୍ଟରୁ ବିଦା କରିଛି। ଏହି ବିଜୟ ସହ ଗତ ଦିନିକିଆ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି। ଚତୁର ରଣନୀତି, ଚମତ୍କାର ରକ୍ଷଣ ଓ ଶୃଙ୍ଖଳିତ ବୋଲିଂ ବ୍ୟାଟିଂ କରିଥିଲା ରୋହିତ ସେନା। ଆଜି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା। ବିଜୟୀ ଦଳ ଟାଇଟେଲ ଲଢ଼େଇରେ ଭାରତକୁ ଭେଟିବ। ଆସନ୍ତା 9 ତାରିଖରେ ଫାଇନାଲ ମ୍ୟାଚ୍। ଟ୍ରଫି ପାଇଁ ଆଉ ପାଦେ ଦୂରରେ team India. Bureau report, Pramay.com।